ଡ୍ରାଇଭର ମାନଙ୍କ ପାଇଁ ଭାତ ଡାଲି ହିଁ ଭରସା। କିନ୍ତୁ ଦେଖ, ଭାତ ଡାଲି ବି ମଧ୍ୟ ଆମମାନଙ୍କୁ ପର କରିଦେଉଛି ବେଳେବେଳେ। ଗାଡ଼ି ଚଲେଇଲା ବେଳେ ଗାଡ଼ି ବଢ଼େଇବା ପାଇଁ ପଡ଼ୁଛି। ଜୟ ଜଗନ୍ନାଥ, ମୁଁ ଦିଲୀପ ସାହୁ। ଭାଇମାନେ, ଆରମ୍ଭ କରିବା ଆଉ ଗୋଟେ ନୂଆ ଭିଡ଼ିଓ, ଯିଏକି ଡ୍ରାଇଭର ଜୀବନ ଉପରେ କଥାଟି। ଜୀବନଟି ବହୁତ କଷ୍ଟମୟ। ଦେଖନ୍ତୁ, ପାଣି ଅଛି କିନ୍ତୁ ପିଇବା ପାଇଁ ନୁହେଁ। ପୁରା ପାହାଡ଼ ଉପରେ, ପୁରା ହିଲଟପ୍ ଉପରେ। ଆଜି ରାଜୁ ଆମକୁ କ'ଣ ଖାଇତେ ଦେଉଛନ୍ତି ଦେଖିବା। ରାଜୁଆ, କ'ଣ ଖାଇତେ ହେବ? ଆଉ ରାଜୁଆ କହିଲେ ଆମର ଆଜି କିଛି ନାହିଁ, ଖାଲି ଡାଲି ଭାତ। ପାଣି ମଧ୍ୟ ବହୁତ ସର୍ଟ ଅଛି, ସେଥିପାଇଁ ଡାଲି ଭାତ ଖାଇକିରି ବଞ୍ଚିବା ପାଇଁ ଚେଷ୍ଟା କରାଯିବ। ପୁରା ଏପଟ ଜାମ୍, ସେପଟ ଜାମ୍, ପୁରା ପାହାଡ଼ ଉପରେ। ଯିଏ ଏସ୍ ଏଲ୍ ମହାନ୍ତି ଯାଇଛି ଲୋଡ଼୍ କରିବା ପାଇଁ ଆଇରନ୍, ସିଏ ଜାଣିଛି ଭଲ ଭାବରେ ଦୁଃଖ କେତେ, କଷ୍ଟ କେତେ, ଯନ୍ତ୍ରଣା କେତେ। ତାପରେ ହାଇୱା ଡ୍ରାଇଭର ମାନେ ମଧ୍ୟ ଲୋକାଲ୍ ଗାଡ଼ି ଯେହେତୁ ସେମାନେ ଓଭରଟେକ୍ କରିକିରି ପଳାନ୍ତି। ଆମେ ତ 16 ଚିକିଆ ଡାଲାବୁଡ଼ି ନେଇକି ଯାଇଥିଲୁ, ନିହାତି ଆମେ ସିରିଏଲ୍ରେ ରହିଲୁ। ଆଉ ତା ପୂର୍ବ ଦିନ ବଡ଼ କଷ୍ଟରେ ରହିଥିଲୁ କେଉଁଠି ଝାରସୁଗୁଡ଼ାରେ। ଆଜି ମଧ୍ୟ ଏଠି ବଡ଼ ଯନ୍ତ୍ରଣାରେ। ବର୍ତ୍ତମାନ ଭାତ ହେଇସାରିଲାଣି, ଡାଲି ମଧ୍ୟ ହେଇସାରିଲାଣି। ଦେଖିଲା ବେଳକୁ ଠିକ୍ ଗାଡ଼ି ଚଲେଇବା ପୂର୍ବରୁ ଦେଖିଲା ବେଳକୁ ଗାଡ଼ି ବଢ଼ିବା ଆରମ୍ଭ ହେଇଗଲା। ଭାରି କଷ୍ଟ ଲାଗେ ସେଇଟା। ମାନେ ଠିକ୍ 2:30 3ଟା ବାଜିଲାଣି ସେତେବେଳକୁ, ଭୋକର ପେଟ କ'ଣ କ'ଣ ହେଉଛି, କିନ୍ତୁ ଠିକ୍ ଭାତ ବଢ଼ା ହେଇଛି ଖାଇବା ପାଇଁ, ଗାଡ଼ି ବଢ଼ିବା ଆରମ୍ଭ ହେଲା। ସେ ଷ୍ଟେରିଂ ଉପରେ ଯାହା ବଢ଼େଇକିରି ଖାଇକି ଜୀବନ ବଞ୍ଚିବା କଥା। ଆଉ ଜୟ।